ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କୁକର୍ମ ପାଇଁ ଅକାଳ ମୃତ୍ୟୁ।
ଆଜ୍ଞା, କଥାର ଅଛି, ଯେମିତି କର୍ମ ସେମିତି ଫଳ। ସେ ଯଦି ସେମିତି କିଛି କର୍ମ କରିଛି ତ ଫଳ ତ ଭୋଗିବ ନା।
କର୍ମ କଲେ ଫଳ ଭୋଗିବ, କିନ୍ତୁ ମୃତ୍ୟୁ ଗୋଟେ, ପୁଣି ଅକାଳ ମୃତ୍ୟୁ ଗୋଟେ, ଆକୁ କେତେ ଠିକ୍ ମାନୁଛ?
ଯେହେତୁ ସେ ଗୋଟେ ଯଦି ଅପକର୍ମ କରିଥିବ ତ ଅକାଳ ହେଇଯିବ।
ମୃତ୍ୟୁ ବି ହେଇଯିବ। ଏ କଥା ତ ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନ ଭିତରେ ଆସେ, ମୃତ୍ୟୁ ତ ଯାହାର ଯେତେବେଳେ ଲେଖା ହେଇଛି ଯେମିତି ଯିବା କଥା ତା ସେୟା ହବ, ତାହେଲେ ଅକାଳ ମୃତ୍ୟୁ କ'ଣ, ପୁଣି କୁକର୍ମ ପାଇଁ? ଟିକେ ଅଲଗା ଲାଗିଲା ନା? ଦର୍ଶକ ବନ୍ଧୁ, ଆଜି ଶୁଣନ୍ତୁ, ପ୍ରଜ୍ଞା ପୁରାଣରେ କୁହାଯାଉଛି ଆପଣ କେଉଁ କର୍ମ କଲେ ଦୀର୍ଘାୟୁ ହେବେ, କେଉଁ କର୍ମ କଲେ ଅକାଳରେ ଝରି ପଡ଼ିବେ, ଅକାଳ ମୃତ୍ୟୁ କାହିଁକି ହୁଏ। ସୃଷ୍ଟିର ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସୃଷ୍ଟି ନିର୍ମାଣର ଦାୟିତ୍ୱ ବ୍ରହ୍ମାଙ୍କୁ ଦିଆଗଲା। ବ୍ରହ୍ମା ଯେତେବେଳେ ନିର୍ମାଣ କାର୍ଯ୍ୟକୁ ଆଗକୁ ବଢ଼େଇ ଚାଲିଲେ, ଆଗକୁ ବଢ଼େଇ ଚାଲିଲେ, ମଣିଷ ସଂଖ୍ୟା ବଢ଼େଇ ଚାଲିଲା। ମଣିଷ ଯେତେବେଳେ ବଢ଼େଇ ଚାଲୁଛି, ବ୍ରହ୍ମା ଚିନ୍ତା କଲେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଯଦି ମଣିଷ ଏତେ ହେଇଯିବେ, ତା ପଛକୁ ତା ପଛ ଆସିଲେ ରହିବେ କୋଉଠି? ଯେତିକି ଆସୁଛି ସେତିକି ପୁଣି ବାହାରିବାକୁ ପଡ଼ିବ। ଯେମିତି ଗୋଟେ ଟାଙ୍କିରେ ପାଣି ଅଛି, ନୂତନ ଟାଙ୍କି ପଶିବାକୁ ହେଲେ ବା ନୂତନ ପାଣି ସେ ଟାଙ୍କି ଭିତରକୁ ଯିବାକୁ ହେଲେ ଟାଙ୍କି ଭିତରେ ଥିବା ପୁରାତନ ପାଣିରୁ କିଛି ନିଷ୍କାସନ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ଏଇ କଥା ଚିନ୍ତା କଲେ ବ୍ରହ୍ମା, କ'ଣ କରାଯିବ? ଯେତେବେଳେ ସମସ୍ତଙ୍କୁ ଡିପାର୍ଟମେଣ୍ଟ ବଣ୍ଟା ହେଲା, କାହାକୁ କୋଉ ଡିପାର୍ଟମେଣ୍ଟ ଦିଆଯିବ, ଦେବକନ୍ୟା ମୃତ୍ୟୁ ଯିଏ ଦେବକନ୍ୟା, ତାଙ୍କୁ ଟିକେ ଡାକିଲେ, କହିଲେ ବ୍ୟବସ୍ଥାକୁ ଠିକଠାକ ରଖିବା ପାଇଁ ଗୋଟେ କାମ କର, ଲୋକମାନଙ୍କୁ ତୁମେ ମାରିଦିଅ। ଲୋକମାନଙ୍କୁ ମାରିବାର ବ୍ୟବସ୍ଥା କର। ଦେବକନ୍ୟା ମୃତ୍ୟୁକୁ ଟିକେ କଥାଟା ଅଡ଼ୁଆ ଲାଗିଲା, ଆରେ କାହାକୁ ଭଲ ଭଲ ଡିପାର୍ଟମେଣ୍ଟ ସବୁ ଦେଇଦେଲ, ମା ଲକ୍ଷ୍ମୀକି ଡିପାର୍ଟମେଣ୍ଟ ଦେଲ ଧନ ଦିଅ, ଏ ଦିନ ରାତି 24 ଘଣ୍ଟା ଲୋକ ବସି ତାଙ୍କୁ ଡାକିବେ। ହାଁ, ମା ପାର୍ବତୀକି ଡିପାର୍ଟମେଣ୍ଟ ଦେଇଦେଲ ଶକ୍ତି ସ୍ୱରୂପା, ତାଙ୍କୁ ମଧ୍ୟ ଦିନ ରାତି ଲୋକ ବସିକି ଡାକିବେ, ସବୁବେଳେ ପୂଜା କରିବେ। ମା ସରସ୍ୱତୀକି ଦେଇଦେଲ ବିଦ୍ୟାର ଡିପାର୍ଟମେଣ୍ଟ, ରାତି ପାଇଲେ ଛୋଟିଆ ଛୁଆ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ମା ସରସ୍ୱତୀକି ଘୋଷି ଚାଲିବେ ଆଉ ତାଙ୍କୁ ବସେଇବେ। ହଇଓ, ମୋତେ ଗୋଟେ ଏମିତିଆ କ୍ରୂରତା ଡିପାର୍ଟମେଣ୍ଟ ଦେଇଦେଲ, ଯିଏ ମଣିଷକୁ ମୁଁ ମାରିଦେବି, ଡିପାର୍ଟମେଣ୍ଟ କାହିଁ ମୋତେ ଜମା ଠିକ୍ ଲାଗୁନି। ଦର୍ଶକ ବନ୍ଧୁ, ମନ ଭିତରେ ବହୁତ କଷ୍ଟ ଅନୁଭବ କଲେ, କହିଲେ ଆଜ୍ଞା ଇଏ ଡିପାର୍ଟମେଣ୍ଟ ମୋ ପାଖରୁ ଚେଞ୍ଜ କରନ୍ତୁ କେମିତି ବି। ପୁଣି ବ୍ରହ୍ମା କହିଲେ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଲା କାହାର କୌଣସି କମ୍ପ୍ଲେନ୍ ନାହିଁ, ତୁମେ କାହିଁ ମନା କରିବ? ଆରେ ସୃଷ୍ଟିକି ସନ୍ତୁଳନ ଠିକ୍ ଠାକ ରଖିବା ପାଇଁ ଯେଉଁଟା ଖରାପ ହେଇଗଲା, ଯାହାର ଏକ୍ସପାୟରି ଡେଟ୍ ହେଇଗଲା, ତ ତାକୁ ଫିଙ୍ଗିବାର ଅଛି।
ନିଶ୍ଚୟ।
ତେଣୁ ତମେ ସେଇଆ ବ୍ୟବସ୍ଥା କର, 100 ବର୍ଷ ପୂର୍ତ୍ତି ପୂର୍ବରୁ କିଛି କିଛି ଲୋକଙ୍କୁ ମାରି ଚାଲ। ମୃତ୍ୟୁ ଦେବୀଙ୍କି ଏଇଟା ପସନ୍ଦ ହେଲା ନାହିଁ। ସିଏ କ'ଣ କଲେ, ଧେନୁକା ଆଶ୍ରମକୁ ଗଲେ, କହିଲେ ଯାଉଛି ତପସ୍ୟା କରିବି। ଯାଇକିରି ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ। ଓଂ ଇଦଂ ବିଷ୍ଣୁ ବିଚକ୍ରେ ଦାନି ଦଦେ ପଦಂ ସମୁଡ଼ମସ୍ୟ ପାଗಂ ସୁରୀ ସ୍ୱାହା। ଓଂ ବିଷ୍ଣବେ ନମଃ। ଭଗବାନ ବିଷ୍ଣୁଙ୍କୁ ଡାକି ଚାଲିଲେ। ଭଗବାନ ବିଷ୍ଣୁ ଯେତେବେଳେ ଦେଖିଲେ ଧେନୁକ ଆଶ୍ରମରେ ଦେବକନ୍ୟା ମୃତ୍ୟୁ ମୋତେ ଡାକୁଛି। ଆଉ ଆସିକିରି ପହଞ୍ଚିଗଲେ। କ'ଣ ହେଲା ଦେବୀ, କାହିଁ ଡାକୁଛ? ଏବେ ମୃତ୍ୟୁର ଦେବୀ କହିଲେ, ଖୋଲେ ପ୍ରାଣୀମାନଙ୍କୁ ମାରିବାର ଯେଉଁ କ୍ରୂର ବିଧି ବ୍ୟବସ୍ଥା, ପରିବାର ସାରା ଲୋକ ଥିବେ, ମୁଁ ତାଙ୍କ ଘର ଭିତରୁ ତା ବାପାକୁ ମାରିଦେବି, ସମସ୍ତେ ମୁଣ୍ଡ ପିଟି କାନ୍ଦୁଥିବେ, ମୁଁ ବା ଗୋଟିଏ ନାରୀ କେମିତି ସହିପାରିବି? ଇଏ ଗୋଟେ କ୍ରୂର ବିଧି ବ୍ୟବସ୍ଥାଟା ମୋତେ ଦେଇଦେଲେ, ମୁଁ ଆକୁ ସମ୍ଭାଳି ପାରୁନି। ଯେତେବେଳେ କାହାର କିଛି ଅସୁବିଧା ହେଇଯିବ, ସେ ଘରେ ବଡ଼ ବଡ଼ ଲୋକ ଥିବେ, ଛୋଟିଆ ପିଲାଟାକୁ ମାରିବାକୁ ପଡ଼ିବ। ହଁ, ମୁଁ ଗୋଟେ ନାରୀ ହେଇକି ସେ ଛୋଟିଆଟାକୁ ବି ମାରିଦେବି? ନା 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 ନା, ଏମିତି ମୋ ଦ୍ୱାରା ହେଇପାରିବନି। ଅନେକ କଥା ଚିନ୍ତା କରିକି ଆଜି ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି, କାହିଁକି ଏମିତି ବ୍ୟବସ୍ଥା ଦେଇଛନ୍ତି? ଦର୍ଶକ ବନ୍ଧୁ, ମୃତ୍ୟୁ ନିରାଟ ସତ୍ୟ, ପ୍ରତ୍ୟେକ ମଣିଷ ଜାଣିଛି। ଆଜି ଦେଖନ୍ତୁ, ମୃତ୍ୟୁର ଦେବୀ ଆଜି ସେ ଦାୟିତ୍ୱ ତାଙ୍କୁ ପହଞ୍ଚେଇ ଦେଇଛନ୍ତି ପ୍ରଜାପତି। ସିଏ ପ୍ରଜାପତିଙ୍କ ଉପରେ ଡାକିଲେ କାହାକୁ? ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ କହିଲେ ଦାୟିତ୍ୱ ଦିଆଯାଇଛି ଗୋଟିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କୁ ଡିପାର୍ଟମେଣ୍ଟ ବଣ୍ଟା ଯାଇଛି। ମୁଁ ତାଙ୍କର ହସ୍ତକ୍ଷେପ କରିପାରିବିନି, ସିଏ ମୋ ବ୍ୟବସ୍ଥାରେ ହସ୍ତକ୍ଷେପ କରିପାରିବେନି। ପ୍ରଜାପତିକି ସମ୍ମାନ ଦେବାକୁ ପଡ଼ିବ, ତୁମେ ବି ସମ୍ମାନ ଦେବ ନା। ଆଉ କହିଲେ ତା ମାନେ କ'ଣ ଲୋକଙ୍କୁ ମୁଁ ହିଁ ମାରିବି? କହିଲେ ଯମକୁ ଦିଆଯାଇଛି, ସେ ଦଣ୍ଡ ଦେବ, କିନ୍ତୁ ତୁମେ ଆଗେ ମାରିବ ନା। ଆଉ ଦର୍ଶକ ବନ୍ଧୁ କହିଲେ ନା ନା ଆଜ୍ଞା, କେମିତି ଟିକେ ବ୍ୟବସ୍ଥାଟାକୁ ବଦଳାଇ ଦିଅନ୍ତୁ। ଭଗବାନ ବିଷ୍ଣୁ ବ୍ୟବସ୍ଥାକୁ କ'ଣ ବଦଳେଇଲେ? ଦର୍ଶକ ବନ୍ଧୁ, ଆମେ ସବୁବେଳେ କହନ୍ତି ତାର ସେତିକିରେ ମରିବାର ଅଛି ଯୋଗ, ଆର ଏତିକିରେ ମରିବାର ଯୋଗ ଲେଖା ହେଇଥିଲା। ଆଉ କ'ଣ ଆକ୍ସିଡେଣ୍ଟରେ ଯିଏ ମରିବ ତାର ବି ଯୋଗ ସେଇଠି ଲେଖା ହେଇଥିଲା? ଯାହାକୁ ଆମେ ବାଡ଼େଇ ବାଡ଼େଇ ମାରିଦେବୁ ତାର କ'ଣ ଯୋଗ ସେଇଠି ଲେଖା ହେଇଥିଲା? ଦର୍ଶକ ବନ୍ଧୁ, ଆମେ କ'ଣ କହନ୍ତି? ଦଣ୍ଡେ ନିମିଷେ ଥିଲେ ପ୍ରାଣ
ଉଦ୍ଧବ
ନ ନେଇ ପାରେ ଜନ୍ତୁରାଣ
ଉଦ୍ଧବ
ପ୍ରାଣୀର ଭଲ ମନ୍ଦ ବାଣୀ ହୋ
ଉଦ୍ଧବ
ମରଣ କାଳେ ତାହା ଜାଣି ହୋ
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମେ କହନ୍ତି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଯଦି ଏହା ସତ୍ୟ, ମୁଁ ସମସ୍ତଙ୍କୁ ବି କହୁଛି, ଯଦି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ ଯଦି ସତ୍ୟ, ଆମକୁ ଜ୍ୱର ହେଲେ ଆମେ ଆଉ ହସ୍ପିଟାଲ ଯାଆନ୍ତେନି, ହସ୍ପିଟାଲ ଗୁଡ଼ାକ ଆଉ ଛତୁ ଭଳିଆ ଫୁଟନ୍ତାନି, ମେଡ଼ିସିନ ନାଁରେ ଆଉ ଜହର ଆମ ପାଖରେ ପହଞ୍ଚନ୍ତାନି। କାରଣ ଦଣ୍ଡେ ନିମିଷ ତ ପ୍ରାଣ ଥିଲେ କମ୍ପଲସରି ମୁଁ ବଞ୍ଚିବି, ମେଡ଼ିସିନ କାହିଁ ଖାଇବି, ଡାକ୍ତର ପାଖକୁ କାହିଁକି ଯିବି? ହେଲା। ଆଜି କିନ୍ତୁ ପ୍ରଜ୍ଞା ପୁରାଣରେ ଇଏ କନସେପ୍ଟକୁ କେମିତି ବଦଳାଉଛନ୍ତି ଦେଖନ୍ତୁ। କହୁଛନ୍ତି ମୃତ୍ୟୁର ଦେବୀ ପଚାରୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟ ଆସିଲେ ଜଣା ପଡ଼ିବ ଇଏ ପ୍ରାଣୀର ଭଲ ମନ୍ଦ କ'ଣ, ଇଏ ଭଲ କର୍ମ କରିଛି କି ଖରାପ କର୍ମ କରିଛି। ଗଲାବେଳେ ଲୋକ ବାହା ବାହା କହୁଛନ୍ତି ନା ଗଲାବେଳେ ଲୋକ କାନ୍ଦୁଛନ୍ତି, ତା ପରବର୍ତ୍ତୀ ସମୟରେ ତାକୁ ଲୋକ ମନେ ରଖୁଛନ୍ତି ନା ଭୁଲି ଯାଉଛନ୍ତି। ଇଏ ପ୍ରାଣୀର ଭଲ ମନ୍ଦ ବାଣୀ କି ଇଏ ପୁଷ୍କରା ଲାଗିଥିବା ସମୟରେ ଯାଇଛି ନା ବିନା ପୁଷ୍କରାରେ ଯାଇଛି, ଇଏ ଦିନରେ ଯାଇଛି ନା ଇଏ ରାତିରେ ଯାଇଛି, ଇଏ ଶୁକ୍ଳ ପକ୍ଷରେ ଯାଇଛି ନା କୃଷ୍ଣ ପକ୍ଷରେ ଯାଇଛି, ଇଏ ଅନେଇକିରି ଯାଇଛି ନା ଆଖି ବୁଜିକି ଯାଇଛି, ଇଏ ପାଟି ଖୋଲା କରିଛି ନା ଝାଡ଼ା ପରିସ୍ରା ଯାଇକି ମରିଛି। ମୃତ୍ୟୁର ବି କେତେ ମାଧ୍ୟମ ଅଛି।
ଆଜ୍ଞା।
ୟା ଦ୍ୱାରା ଆମକୁ ରେଜଲ୍ଟ ମିଳିବ 100 ନା 90 ନା 0, ରେଜଲ୍ଟ ବି ମିଳିବ।
ମାନେ ସେଇଠୁ ଜଣା ପଡେ ନା ଗୋଟେ ଲୋକ ପାପ କରିଛି କି ପୁଣ୍ୟ କରିଛି।
ବାସ୍, ଲୋକ ଜାଣିନାହାନ୍ତି, କହୁଛନ୍ତି ସରିଗଲା ତ ମରିଗଲା ଆଉ। ନା ନା ନା, ଆଜି ପ୍ରଜ୍ଞା ପୁରାଣ ଇଏ କନସେପ୍ଟକୁ କହୁଛି।
ଲୋକ କିନ୍ତୁ ବୁଝିବା ଦରକାର ମୃତ୍ୟୁ ପରେ ଆଉ ଏକ ଅଧ୍ୟାୟ
ଆହୁରି ଗୋଟେ, ହଁ, ଆହୁରି ଗୋଟେ ଅଧ୍ୟାୟ ଆରମ୍ଭ ହଁ, ଗୋଟେ ଅଧ୍ୟାୟର ସରିଗଲେ ଆଉ ଗୋଟେ ଅଧ୍ୟାୟ ଅଛି।
ଆରମ୍ଭ ହୁଏ।
ଦର୍ଶକ ବନ୍ଧୁ, ଏଇଠି ଭଗବାନ ବିଷ୍ଣୁ କହିଲେ ଟିକେ ବଦଳେଇ ଦେବା ଡିସିସନ୍। କହିଲେ କ'ଣ ନା ଡାଇରେକ୍ଟ କାହାକୁ ଆଉ ମାର ନାହିଁ। 100 ବର୍ଷର ଆୟୁଷ ଗୁଡ଼ା ଭୋଗନ୍ତୁ, ଭୋଗନ୍ତୁ, ଯେଉଁମାନେ ଭଲ କାମ କରିବେ ଭୋଗିବେ, କିନ୍ତୁ ମାରିବା ପାଇଁ ମୁଁ ଗୋଟେ ସରଳୀକରଣ କରିଦେଉଛି, ଗୋଟେ ସୂତ୍ର ଦେଇଦେଉଛି। କ'ଣ ଦେଲେ ନା ମନୁଷ୍ୟ ଲୋକକୁ 5ଟି ଦୂତ ପଠାଇ ଦେଲେ, ଅସଂଯମ ପୁଣି ଆଳସ୍ୟ ଆଉ ଆବେଶ ଯେ ଗଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
ତୃଷ୍ଣା ଆଉ ଅବିବେକଙ୍କୁ ପ୍ରଭୁ ଆଦେଶ ଦେଲେ, ମନୁଷ୍ୟ ଭିତରେ ପ୍ରବେଶ କରି ରହିବଟି ଭଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଏଇଠି ହେଉଛି ପ୍ରକୃତ ରହସ୍ୟ। ଭଗବାନ ବିଷ୍ଣୁ ଦେବୀ ମୃତ୍ୟୁଙ୍କ ପାଖରେ କହିଲେ, ଯଦି ତୁମେ ଏଇଠି କହୁଛ ଲୋକମାନଙ୍କୁ ଆଣିବା ମାରିବା ଏଇଟା କ୍ରୂର ଭାବନା, ଏବେ ମୁଁ କହୁଛି ଶୁଣ, 5ଟା ଦୂତ ଡାକ। କହିଲେ କେଉଁ ଦୂତ? କହିଲେ ଅସଂଯମ। ଅସଂଯମ, ଯାହାର ସଂଯମତା ନାହିଁ ନିଜ ଉପରେ, ଘରେ ଗୋଟିଏ କଥା ବାହାରେ ଗୋଟିଏ କଥା, ନିଜକୁ କଣ୍ଟ୍ରୋଲ ନାହିଁ, ପର ସ୍ତ୍ରୀ ବୋହୂ ଝିଅ ଏମାନଙ୍କ ଉପରେ ବି ଲୋଲୁପତା, ଦିନ ଦ୍ୱିପହରରେ ଆମ କାମ ବିଳାସକୁ ପୂର୍ଣ୍ଣ କରିବା ପାଇଁ ଆମେ କାହାକୁ ବି ମାରି ପକେଇବା, ଇଏ ସବୁ କିଛି ଅସଂଯମ ଯେଉଁ ପାଖରେ ରହିଛି, ଆକୁ ଏ ଦୋଗଲା ମାନଙ୍କୁ ଆଗେ ମାରିବ ହେଲା।
ମାନେ ଦୋଗଲା ନୀତି। ଆଉ
ପୁଣି କେମିତି ମାରିବ ଶୁଣୁନ। କହିଲେ ଅସଂଯମ ତୁମେ ଯାଅ ଟିକେ ମର୍ତ୍ତ୍ୟକୁ। ଯିଏ ଟିକେ ଦୋଗଲା ଭାବ ରଖିଲା, ହଁ, ଯିଏ ତନ ଡୋଲ ମନ ଡୋଲ କଲା, ତାକୁ ସାଙ୍ଗେ ସାଙ୍ଗେ ଉପରକୁ ପଠେଇବାର ବ୍ୟବସ୍ଥା କରୁ। ତା ଭିତରେ ଖେଞ୍ଚିକିରି ତୁ ପଶିବୁ, ରୋଗ ମୁଁ ତ ପଛେ ପଛେ ପଠେଇବି। ଦ୍ୱିତୀୟରେ କାହାକୁ ପଠେଇଲେ? ଆଳସ୍ୟ। କହିଲେ ତୁମେ ବି ଯାଅ। ଇଏ ହେଉଛନ୍ତି ଦୂତ ଗୋଟେ ଲେଖା, ଜାଣିଛ ନା? କହିଲେ ଯିଏ କହିବ ହଁ ମ ମୋର କିଏ ସକାଳୁ ଉଠୁଛି, ଟିକେ 8ଟା ପର୍ଯ୍ୟନ୍ତ ମୁଁ ଶୋଇବି।
କଥାରେ ଅଛି ଅଳସୁଆ ଦୁଃଖ ପାଇଁ।
ହଁ, ଇଏ ତ ଛୋଟିଆ ଦ୍ୱିତୀୟ ଶ୍ରେଣୀ ପାଠ, ଅଳସୁଆ ଦୁଃଖ ପାଇଁ ଘୋଷିଛନ୍ତି ଆମେ, କିନ୍ତୁ ଆମେ ଜାଣିନାହାନ୍ତି। କହିଲେ ଯେଉଁମାନେ ଅଳସୁଆ ହେବେ, ଆଜି ବି ରାକେଶ ଭାଇ ଜାଣିଛ ନା ନାହିଁ, ଯେଉଁମାନେ ଅଳସୁଆ ବିଭିନ୍ନ ରୋଗ ତାଙ୍କରି ପାଖରେ ନା ନାହିଁ? ଡକ୍ଟର ଆଗେ କହିବେ ଟିକେ ଚଲାବୁଲା କର, ହଁ ଟିକେ କାମ କର,
ଡାଇବେଟିସ୍, ବିପି ଆଉ କେତେ
ସବୁ ପ୍ରକାର ହେଉଛି। ହଁ, ସିଏ ତାପରେ ଇଏ ସବୁ କ'ଣ କଲା, ଆଡ଼ଭାନ୍ସ ରୋଗ ଆସିଲେ। କିନ୍ତୁ ଭଗବାନ ସେତେବେଳେ ପଠେଇଥିଲେ କାହାକୁ ଦେଖ, ଆଳସ୍ୟ ତୁମେ ବି ଯିବ। କ'ଣ କହିବେ ଶେଷରେ ଦେଖିବ। କହିଲେ ଇଏ ଦ୍ୱିତୀୟ ନମ୍ବର ଦୂତ ଗଲା। ତୃତୀୟ ନମ୍ବର ଆବେଶ। ଅନେକ ଲୋକ ଆବେଶଗ୍ରସ୍ତ ହେଇଯାଆନ୍ତି, କ୍ରୋଧିତ ହେଇଯାଆନ୍ତି, କ'ଣ କରିବି କ'ଣ କରିବି କିଛି ଜାଣିପାରନ୍ତି। ସେ ଆବେଶକୁ ପଠେଇଲେ, ଯାଅ ତୁମେ। ତୃତୀୟରେ ଚାଲିଗଲା ପରେ ଚତୁର୍ଥରେ କହିଲେ ତୃଷ୍ଣା ତୁମେ ଯାଅ। ଯିଏ କହିବ ମୁଁ କେତେ ଟଙ୍କା ଦରମା ପାଉଛି ନା 50,000, ଆହୁରି ମୋତେ ସର୍ଟେଜ ହେଉଛି, ତୁମ କାମ ହବ ଲାଞ୍ଚ ଦିଅ, କେତେ ଟଙ୍କା ଦେବ, ଆହୁରି ନେବି, ମୁଁ ଆହୁରି ନେବି।
ମାନେ ଯେତେ ଖାଇଲେ ପେଟ ପୁରିବ,
ପେଟ ପୁରିବନି। ନେଇ ନେଇକିରି ନେଇ ନେଇକିରି ରୋଷେଇ ଘର ଠାରୁ ଆରମ୍ଭ କରି ସବୁ ଆଲମିରାରେ ଥାକ ମାରିକିରି ଥୋଇଦେବି। କହିଲେ ତା ପାଖରେ ତୁମେ ଟିକେ ଜଗିଯିବ, ତା ପାଖକୁ ଯିବ। ପଞ୍ଚମ ଦୂତ କିଏ? ଦର୍ଶକ ବନ୍ଧୁ, ଏଇଠି ଭଗବାନ 5ଟି ଦୂତ ପଠେଇଲେ, କହିଲେ ଯା ମର୍ତ୍ତ୍ୟକୁ। ଇଏ ମର୍ତ୍ତ୍ୟର ଲୋକ ଗୁଡ଼ାକ ବହୁତ ହେଇଗଲେ ନା, ଟିକେ ତ କମିବାକୁ ପଡ଼ିବ ନା। ଏବେ ଦେଖିଥିବେ କେମିତି ଆଜିକାଲି ସମସ୍ୟା ଟିକେ ଦେଖାଯାଉଛି। ପ୍ରକୃତିକି ଆମେ ଯେତେବେଳେ ହନନ କରିବାକୁ ଚାହୁଁଛନ୍ତି, ପ୍ରକୃତି ତାର କୋପ ଦେଖେଇକିରି କେମିତି ଚାରିଆଡ଼େ ଆପଣ ବି ପାରୁନାହାନ୍ତି। ଯେତେବେଳେ କାଳବୈଶାଖୀ ଆସୁଛି ଆଣ୍ଠଉଛନ୍ତି, କାହିଁ କହିଲେ ପ୍ରକୃତି କହିଲେ ତୁମେ ଯେତେ ପ୍ରକାର ଡାଳେ ଡାଳେ ଗଲେ ଇଏ ପ୍ରକୃତିକି ମୁଁ କରିଛି। ଭଗବାନ କହୁଛନ୍ତି 5ଟି ଦୂତ ପଠେଇଦେଲି, କହିଦେଲି କ'ଣ କହିଲେ, ପ୍ରଥମେ ହେଲା ଅସଂଯମ, ଦ୍ୱିତୀୟରେ ହେଲା ଆଳସ୍ୟ, ତୃତୀୟରେ ହେଲା ଆବେଶ, ଚତୁର୍ଥରେ ହେଲା ତୃଷ୍ଣା। ତୃଷ୍ଣା ଯାହାର ଯେତେ ଯିଏ ଲାଞ୍ଚ ନେଉଥିବ, ସେଇଥିପାଇଁ ଦର୍ଶକ ବନ୍ଧୁ କୁହାଯାଇଛି ପୁରୁ ନଥିବ।
ଖାଇଲେ ପେଟ ପୁରୁ
କହିଲେ, मेरे मालिक के दरबार में ये सब लोगों का खाता।
मेरे मालिक के दरबार में सब लोगों का खाता।
ये जैसा जिसने कर्म करता, ये जैसा जिसने कर्म करता वैसा ही फल पाता। मेरे मालिक, मेरे मालिक, मेरे मालिक के दरबार में सब लोगों का खाता।
मेरे मालिक के दरबार में सब लोगों का खाता। मेरे मालिक के दरबार में सब लोगों का खाता।
ଦର୍ଶକ ବନ୍ଧୁ, ମାଲିକ के ଦରବାର में ସବୁ ଲୋକଙ୍କ ଖାତା ରହିଛି, ସମସ୍ତଙ୍କର ହିସାବ କିତାବ କରାଯାଉଛି। ଯେତେ ଯୋଉଠି ଖାଇକିରି ତା ପଛକୁ ତା ପଛୁ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା ରଖିଦେବ।
ଆଜ୍ଞା, ଲାଟ୍ରିନ୍ ବାଥରୁମ୍ ବି ଛାଡୁନାହାନ୍ତି।
ତା ଭିତରେ ବି ଭର୍ତ୍ତି ହେଇକି ଡ୍ରମରେ।
ଏମିତିକି ଘର ପଛପଟ ନାଳିରେ ବି ପୁରେଇ ରଖୁଛନ୍ତି।
ଆରେ, ଏବେ ଗୋଟେ ଦେଖିଲ ନା ନାଇଁ, କେଇ ବସ୍ତା 500 ଟଙ୍କି କୋଉଠି ଗୁଟା ଉଦ୍ଧାର ହେଇଛି, ମାଟି ତଳେ ପୋତା ହେଇଥିଲା। ତାମାନେ ଲୋକ ଏମିତି ବି ଭୟରେ ମାଟି ତଳେ ପୋତି ପକେଇଛନ୍ତି। କହିଲେ ତାଙ୍କ ପାଖରେ ତୁ ପହଞ୍ଚିଯିବୁ, ତାଙ୍କ ପଛେ ପଛେ ଧରିବୁ, ହାର୍ଟରେ ମରିଯିବେ, ବିପି ବାହାରିବ, ମରିଯିବ, କେତେ ପ୍ରକାର ହବ। ଭାଇ, ରଖିବ କାହିଁ, ପୁଣି ଦୁର୍ଭାଗ୍ୟ ଭୋଗିବ କାହିଁ? ଦ୍ୱିତୀୟରେ ଇଏ ଚତୁର୍ଥ ସରିଗଲା, ପଞ୍ଚମ ଆସିଲା। ଏଇଠି କହିଲେ ଅବିବେକ। ଅବିବେକ, ଯାହାର ବିବେକ ନାହିଁ, ତା ସ୍ୱାମୀ ମରିଯାଇଛି, ସିଏ ଆଇଛି ବିଧବା ଭତ୍ତା ମାଗିବା ପାଇଁ। ଇଏ ଯିଏ ବଇଛି କହିବ, କେତେ ଟଙ୍କା ରିଶ୍ୱତ ଲାଞ୍ଚ ଦବୁ କହିଲୁ? ଆରେ, ତୋ ବିବେକ କୁଆଡ଼େ? ଘର ଭିତରେ ପେଡ଼ି ଭିତରେ ଥୋଇକି ଆସିଛୁ, ବିବେକକୁ ଟିକେ ଖଟା, ସିଏ ବିଧବା ଅଛି, ତୋ ପକେଟରୁ 2000 ଟଙ୍କା ଦେ।
ନାଇଁ ନାଇଁ, ଏ ହାତରେ ଦିଅ, ସେ ହାତରେ ନିଅ।
ହଁ, ଆଉ ଯଦି ଦେଖିବ ବୟସ ଅଛି, ସୁନ୍ଦରୀ ଝିଅଟା ବିଧବା ହେଇଗଲା, ଆସିଥିବ ତମ ପାଖକୁ, ଆଜ୍ଞା ସାହାଯ୍ୟ ଟିକେ କର, ମୋ ଘରେ 2-3 ଦିନ ରହିବୁ, ତୁ ଆସିବୁ ତାହେଲେ ମୁଁ ତୋତେ ସାହାଯ୍ୟ କରିବି। ଏଇ ଯୋଉ ଅବିବେକୀ ଅଛନ୍ତି, ଇଏ ନାରୀ ଭିତରରେ ତା ମାକୁ ଦେଖିପାରୁନି, ପର ନାରୀ ଭିତରେ ତା ଭଉଣୀକି ଦେଖିପାରୁନି, ନାରୀକି ଦେଖିବା ପାଇଁ ଆଖି ଭିତରେ ଆଉ ଗୋଟେ କୋଉଠି ଲୋଲୁପତା ରଖିଛି। ଝିଅ ବୋହୂଙ୍କୁ ଦେଖିଲେ ତାର କାମୁକତା ଭାବନା ସୃଷ୍ଟି ହେଉଛି। କହିଲେ ଏଇ ଅବିବେକୀ, ଏଇମାନଙ୍କ ପାଖରେ ତୁ ଆଗେ ପହଞ୍ଚିବୁ। ଏମାନଙ୍କ ଭିତରୁ ସବୁ ପୁରୁଷର ହଉ କି ମହିଳାର ହଉ, ଯିଏ ସବୁ ଦୁର୍ଭାବନା, ଆଜ୍ଞା ଖାଲି ପୁରୁଷ ନାହିଁ, ପୁରୁଷ ସିନା ଅବିବେକୀରେ ଗଲେ, ନାରୀ ବି ରିଶ୍ୱତ ଲାଞ୍ଚ ନେଉଛନ୍ତି ଯୋଉଠି ନେବେ। କହିଲେ ସେଇ ଜାଗାରେ କ'ଣ କରିବୁ ନା ତାର ଯେଉଁ ଅନ୍ତସାର ଶୂନ୍ୟ କରିଦେବୁ, ତା ଭିତରୁ ସବୁ ଆମେ ଯେଉଁ କହନ୍ତି ୟୁନିଟି ପାୱାର କମିଦେବୁ, କିଛି ରହିବନି। ପଛେ ପଛେ ମୁଁ କ'ଣ କରିବି, ରୋଗକୁ ଭର୍ତ୍ତି କରିବି। ରୋଗ ଭର୍ତ୍ତି ହେଲା, ମରିଯିବେ। ହସ୍ପିଟାଲରେ ମରିଗଲା, ଡକ୍ଟର କହିଲେ କାହିଁ ମଲା? ନା ହାର୍ଟ ଆଟାକ୍ ହେଲା। ମୃତ୍ୟୁର ଦେବୀ କହିଲେ ତମର ଆଉ କିଛି ପ୍ରୋବ୍ଲେମ୍ ଅଛି? ସିଧା ଧରିବ, ଘରକୁ ଆସିବ, ତୁମ କୋଳରେ ଶୁଆଇଦେବ ଚିରନିଦ୍ରାରେ ମୃତ୍ୟୁ। କହିଲେ ବଢ଼ିଆ, ଠିକ ଭଲ କଥା କହିଲ। କହିଲେ ସେ ଆତ୍ମଘାତୀ କାରଣରୁ ଦୁଃଖୀ ହେଇଯିବ ସେ ମଣିଷଟା, ଶେଷରେ ସେ ହସ୍ପିଟାଲରେ ପଡ଼ିବ, ତୁମେ ତାକୁ ନେଇ ଆସିବ। ଆଜ୍ଞା ମୃତ୍ୟୁର ଦେବୀ ଖୁସି ହେଇଗଲେ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଜ୍ଞା ପୁରାଣରେ କହୁଛନ୍ତି, ସେଇ ସମୟରୁ ଅଦ୍ୟାବଧି କୁକର୍ମ ଯେଉଁମାନେ କରିବେ ତାଙ୍କୁ ହିଁ ଅପମୃତ୍ୟୁ ହେବ। ସେ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚି ପାରିବେନି, ତାଙ୍କୁ ହିଁ ଅପମୃତ୍ୟୁରେ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସମୟ ଥାଉଁ ଥାଉଁ କୁକର୍ମରୁ ଟିକେ ଆମେ ବାହାରକୁ ପଳେଇ ଆସିବା, ସତ୍ କର୍ମ କରିବା, ସତ୍ ପଥରେ ଯିବା, ସତ୍ ଚିନ୍ତନ କରୁଥିବା, ତାହେଲେ କ'ଣ ହେବ? ଆମେ ଦୀର୍ଘାୟୁ ହେବା, 100 ବର୍ଷର ଆୟୁଷକୁ ନା ବଢ଼ିଆ କିରି ଆମେ ବଞ୍ଚିବା। ଦର୍ଶକ ବନ୍ଧୁ, ବଢ଼ିଆ କର୍ମ କରନ୍ତୁ। କେବେ ଜୀବନରେ କାହାକୁ ଆପଣ ଗାଳି କରନ୍ତୁନି, କାହାକୁ ଆପଣ ଖରାପ କରି କୁହନ୍ତୁନି, ଆପଣ ହିଁ ବଢ଼ିଆ କରି ରହନ୍ତୁ। ଦେଲାବାଲା ଯିଏ ପଠେଇଛି ଜଗତକୁ, ସିଏ ହିଁ ଦଣ୍ଡ ଦେବ, ଆପଣ ଦଣ୍ଡ ଦେବା ପାଇଁ କିଏ? ଏଇ କାମନାର ସଦା ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହେ ପ୍ରଜ୍ଞା ପୁରାଣ କଥା ସାର ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇ ଜୀବନ।
ନିର୍ମଳ ହୋଇ ଜୀବନ, ନିର୍ମଳ ହୋଇ ଜୀବନ।
ଅଧ୍ୟାତ୍ମ ଜ୍ଞାନ ପ୍ରକାଶିବ, ସକଳ ଦୁଃଖ ନାଶ ହେବ।
ସକଳ ଦୁଃଖ ନାଶ ହେବ, ସକଳ ଦୁଃଖ ନାଶ ହେବ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ସଂସାରର ଗୋଟେ ବିଧି ବ୍ୟବସ୍ଥା ରହିଛି, ପ୍ରଭୁଙ୍କର ବିଧି ବ୍ୟବସ୍ଥା ରହିଛି। ଆମେ ଯେତେ ଆଜି ସମାଜରେ ଅଛୁ, ଯଦି ନାରୀକି ଆମେ ଏମିତି ପରିସ୍ଥିତି ସୃଷ୍ଟି କରିବା, ଦୁର୍ଗତି ଭିତରକୁ ଠେଲିଦେବା, ଆଉ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ତାକୁ ପକେଇଦେବା, ଉଠିବାକୁ ଚାହୁଁଥିଲେ ତାକୁ ଉଠିବାକୁ ଦଉନଥିବା, ଯେତେବେଳେ ନାରୀ ଭିତରକୁ ଆମେ କାମୁକତା ରୂପରେ ଦେଖିବା, ସେତେବେଳେ ଆଜ୍ଞା ଭଗବାନଙ୍କର ବିଧି ବ୍ୟବସ୍ଥାରେ ଅନ୍ତସାର ଶୂନ୍ୟ ହେଇଯିବ। ଭଗବାନ ତାକୁ ପଙ୍ଗୁ କରିଦିଅନ୍ତି, ଭଗବାନ ତାକୁ ଏମିତି ଦଣ୍ଡ ଦିଅନ୍ତି ଜି ଥାଉଁ ଥାଉଁ ସେ ମରିଯାଏ। ଅନେକ ଲୋକ ଭାବନ୍ତି, କହନ୍ତି ଖାଲି ନାରୀକି ପୁରୁଷମାନେ ହଇରାଣ କରୁଛନ୍ତି, ପୁରୁଷ କ'ଣ ନାରୀକି ହଇରାଣ କରୁନାହାନ୍ତି? ଦର୍ଶକ ବନ୍ଧୁ, କେତେ ଜଣ ନାରୀ ପୁରୁଷକୁ ବଳାତ୍କାର କରୁଛନ୍ତି, କେତେ ଜଣ ନାରୀ ପୁରୁଷକୁ କମେଣ୍ଟ କରୁଛନ୍ତି, କେତେ ଜଣ ନାରୀ ପୁରୁଷଙ୍କ ଠାରୁ ଡିମାଣ୍ଡ ନେଉଛନ୍ତି, କେତେ ଜଣ ନାରୀ ଯୌତୁକ ପାଇଁ ମରି ଜଳି ପଡ଼ିକି ମରିବା ପାଇଁ ପୁରୁଷଙ୍କୁ ଆତ୍ମହତ୍ୟା କରିବା ପାଇଁ ମଜବୁର କରୁଛନ୍ତି ନା? ଆଜି ବି ସମାଜରେ ନାରୀ ଉପରେ ଅତ୍ୟାଚାର ହେଉଛି। ଯେଉଁଦିନ ପୁରୁଷ ଏତିକି ବୁଝିପାରିବ, ସେଇଦିନ ହୁଏତ ଇଏ ନାରୀ ଶକ୍ତି ସମ୍ମାନିତ ହେବ, ଭଗବାନ ବି ଦଣ୍ଡର ବିଧି ବ୍ୟବସ୍ଥାକୁ ଠିକ୍ ସମାନ୍ତରାଳ କରିବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।